अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଇ ଦ we, କାଲି କ'ଣ ହୁଏ ତମେ ଜାଣିଛ?
କାଲି? ହଁ, ଜାଣିଛି। ଅକ୍ଷିମୁଠି ଅନୁକୂଳ ହେଇ ଫସଲ ଆରମ୍ଭ ହୁଏ।
ହଁ, ଆଉ?
ଆଉ କିଛି ମୁଁ କେମିତି ଜାଣିବି? ଆଚ୍ଛା, ତମେ ସେ ବିଷୟରେ କିଛି ଜାଣିଛ କି?
ନା, ମୁଁ ବି କିଛି ଜାଣିନି।
ତମେ କ'ଣ ଭାବିଲ ମୁଁ ସବୁ କିଛି ଭୁଲି ଯାଇଛି? ମୋର କିଛି ବି ମନେ ନାହିଁ? ମୁଁ ଏତେ କଞ୍ଜୁସ? ନିଅ, ଏଇଟା ଖୋଲିକି ଦେଖ, ୟା ଭିତରେ କ'ଣ ଅଛି।
ଆରେ ବାह, thank you so much, Mister Bharadwaj.
Madhu, ମୁଁ ଜାଣିଛି ତମେ ବହୁତ ଖୁସି ଅଛ, କିନ୍ତୁ ମୁଁ ତମକୁ କିଛି ଗୋଟେ କଥା କହିବି।
ହଁ, କୁହ ନା।
ଶୁଣ ମଧୁ, ମୁଁ ତମକୁ ଯେଉଁ ଏଇ ଗିଫ୍ଟଟା ଦେଇଛି ନା, ଏ ଗିଫ୍ଟଟା ଆମେ ସିକ୍ରେଟ୍ ରଖିବା। ଏ କଥାଟା କେବଳ ଆମ ଦୁଇ ଜଣଙ୍କ ଭିତରେ ହିଁ ରହିବ, ଘରେ ଯେମିତି କେହି ବି ନ ଜାଣିବେ।
କ'ଣ ପାଇଁ?
ତମେ ତ ଘର ଲୋକଙ୍କୁ ଜାଣିଛ ନା, ଆଉ ତାପରେ ମା ଯଦି ଜାଣିବେ କ'ଣ ହବ, ତମେ କିଛି ବୁଝିପାରୁଛ ନା ନାହିଁ?
କିନ୍ତୁ ଏଥିରେ କାହାକୁ ଖରାପ ଲାଗିଲା ଭଳିଆ କ'ଣ ଅଛି? ଜଣେ ଲୋକ ଗୋଟେ ସ୍ପେଶାଲ ଓକେଜନରେ ତା ସ୍ତ୍ରୀକୁ ଗିଫ୍ଟ ଦେଇଛି, ଏଥିରେ କାହାର ଆପତ୍ତି କରିବାର କ'ଣ ଅଛି?
ଉଫ୍, ମଧୁ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ଖୁସିରେ ତମକୁ ଏ ଗିଫ୍ଟଟା ଦେଇଛି, ଯେମିତି ଏ ଗିଫ୍ଟକୁ ନେଇ ଏ ଘରେ କିଛି ବି ଅଶାନ୍ତି ନ ହୁଏ, ବୁଝିପାରିଲ?
ସେଇ କଥା ତ ମୁଁ ତମକୁ କହିବାକୁ ଚେଷ୍ଟା କରୁଛି। ଆଚ୍ଛା ଛାଡ଼, ମାନିନେଲି ମୁଁ ଆଜି ଏ କଥା କାହାକୁ କହିବିନି, କିନ୍ତୁ କାଲି ଯେତେବେଳେ ଏଇ କାନଫୁଲ ପିନ୍ଧି ମୁଁ ସମସ୍ତଙ୍କ ଆଗକୁ ଯିବି, କେହି କ'ଣ କିଛି ଜାଣିବେନି?
ସୁଲେଖା, ସୁଲେଖା, କ'ଣ ହେଇଛି ତୋର? ମୁଁ ବହୁତ ସମୟ ହେଲାନି ଲକ୍ଷ୍ୟ କରୁଛି ତୋ କାମରେ ମନ ନାହିଁ। କ'ଣ ତୁ ଚିନ୍ତା କରୁଛୁ?
ହଁ ଅପା, ମୁଁ ନା ବହୁତ ବଡ଼ ଚିନ୍ତାରେ ଅଛି।
କୋଉ ଚିନ୍ତାରେ?
ଅପା, ତମେ ଜାଣିଛ ନା କାଲି ଅକ୍ଷୟ ତୃତୀୟା ବୋଲି?
ହଁ ଜାଣିଛି, କ'ଣ ହେଲା ସେଥିରୁ?
ତମେ ବୁଝିପାରିବନି ଅପା।
ବୁଝିପାରିବିନି କାହିଁକି?
ମୋ ଚିନ୍ତା ହେଲା କାଳେ ମୋ ମନୁ ଯଦି ମଧୁ ପାଇଁ କିଛି ଜିନିଷ କିଣାକିଣି କରିଦିଏ ତାହେଲେ।
ତୁ ଯେ କ'ଣ କହୁଛୁ ସୁଲେଖା, ଶୁଣୁ, ମାନସ ହେଉଛି ଆମ ପରିବାରର ପୁଅ, ସେ ଆମ ଘରର ରୀତିନୀତି ସବୁ କିଛି ଜାଣିଛି। ଯଦି ବା ସେ ତା ସ୍ତ୍ରୀ ପାଇଁ କିଛି କିଣିଦେଲା, ଅସୁବିଧା କ'ଣ ଅଛି? ତୋ ତ ଖୁସି ହବା କଥା।
ନାଇଁ ଅପା, ମୋ ମନୁର ସେ ମଧୁ ପାଇଁ କିଛି ଆଣିବା ଦରକାର ନାହିଁ। ଏମିତିରେ ବି ସେ କୋଉ ସୁନା ଗହଣାକୁ ଦାୟିତ୍ୱ ରଖିପାରେ କି? ଯଦି ସେ କୋଉଠି ହଜେଇଦବ ତାହେଲେ?
ଭାଉଜ,
ଶ୍ରୁତି, ତମେ ଏଇଠି?
ଭାଉଜ, ତମେ କିଛି ଗୋଟେ ଦେଖୁଥିଲ ନା? ମୁଁ ଆସିଲା ପରେ ମତେ ଦେଖିକି ଲୁଚେଇ ଦେଲ।
ନା ଶ୍ରୁତି, ମୁଁ ତ କିଛି ଦେଖୁନି।
କିଛି ନାହିଁ? କିଛି ନାହିଁ କେମିତି? ତମେ କିଛି ତ ଗୋଟେ ଦେଖୁଥିଲ। କ'ଣ ଦେଖୁଥିଲ ମତେ ଦେଖେଇବନି? ଦେଖାଅ।
ନା ଶ୍ରୁତି, ମୁଁ କ'ଣ ଦେଖିବି ଯେ, କିଛି ନାହିଁ ତ।
କିଛି ତ ଗୋଟେ ତମେ ଲୁଚଉଛ ଭାଉଜ। ଦେଖାଅ।
ନା ଶ୍ରୁତି, କିଛି ନୁହଁ, ସତରେ।
ଦେଖାଅ। ଆରେ ଭାଉଜ, ଦେଖାଅ।
ନା ଶ୍ରୁତି, କିଛି ନୁହଁ, କ'ଣ ଆସିବ କହିଲ?
ଆରେ ଭାଉଜ, ଦେଖାଅ।
ଶ୍ରୁତି, କିଛି ନୁହଁ। ଆରେ
ଆରେ ୱାଓ ଭାଉଜ, ତା ମାନେ ମୁଁ ସର୍ତ୍ତଟା ଜିତିଗଲି।
ହଁ ଶ୍ରୁତି, ତମ ଭାଇ ମୋତେ କାଲି ପାଇଁ ଏଇଟା ଗିଫ୍ଟ ଦେଇଛନ୍ତି। କିନ୍ତୁ ଶ୍ରୁତି, ତମେ ଏକଥା ଘରେ କାହାକୁ କିଛି କହିବନି ପ୍ଲିଜ୍। ଦେଖ ଶ୍ରୁତି, ତମେ ତ ତମ ଭାଇଙ୍କୁ ଜାଣିଛ, ଆଉ ଘର ଲୋକଙ୍କୁ ବି। ମୁଁ ଚାହୁଁନି ଏ କାନଫୁଲ ପାଇଁ ଘରେ କିଛି ବି ପ୍ରୋବ୍ଲେମ୍ ହଉ।
କିନ୍ତୁ ଭାଉଜ।
କିନ୍ତୁ ଶ୍ରୁତି, ତମେ ଚିନ୍ତା କ'ଣ ପାଇଁ କରୁଛ? ଆଜି ତ ଖାଲି ଗୋଟେ ଦିନ। କାଲି ମୁଁ ୟାକୁ ପିନ୍ଧି ସମସ୍ତଙ୍କୁ ସରପ୍ରାଇଜ୍ ଦେବି, ଆଉ କେହି କିଛି ବି କହିବେନି, କାହିଁକି ନା କାଲି ଏତେ ବଡ଼ ଦିନ।
ଠିକ୍ ଅଛି ଭାଉଜ।
ଅପା, ଆସି ସଞ୍ଜ ହେଲାଣି, ହେଲେ ସେ ଝିଅର ଏପର୍ଯ୍ୟନ୍ତ ଦେଖା ନାହିଁ। କ'ଣ କରୁଛି କେଜାଣି, ଏପର୍ଯ୍ୟନ୍ତ ଆସିନି। ଏଠି ଆସି ତାର ଦାୟିତ୍ୱ ତୁଲେଇବା କଥା, ସେସବୁ ସେ ଠିକ୍ ସେ ତୁଲେଇ ପାରୁଛି ନାଇଁ। କି ବୋଉଟା କେଜାଣି, ମୋରି ଭାଗ୍ୟରେ ଥିଲା। ଇଏ କ'ଣ ଏତେ ଖୁସି ଜଣା ପଡୁଛି? ନା ନା, ଇଏ କ'ଣ ପାଇଁ ଖୁସି ଅଛି ସେ ବିଷୟରେ ମୋତେ ଜାଣିବାକୁ ପଡ଼ିବ। ମନୁ, ମନୁ,
ମଧୁ, ଚାଲୁ ଦେଖିବା କ'ଣ ହେଇଛି। ଚାଲ।
ମନୁ, ଶୀଘ୍ର ଆସେ, ତୋ ସାଙ୍ଗରେ ମୋର କଥା ଅଛି। ମନୁ, କୋଉଠି ଅଛୁ? ଶୀଘ୍ର ଆସେ। ମନୁ, ମନୁ, ତୋତେ ଡାକୁଛି ପରା।
ମା, କ'ଣ ହେଇଛି?
ମନୁ, ମତେ ସତ କଥା କହ, ତୁ ମଧୁ ପାଇଁ କିଛି ଜିନିଷ ଆଣିଛୁ? ମନୁ, ମୁଁ ତୋତେ କିଛି ପଚାରୁଛି, ଇଆଡ଼ୁ ସିଆଡ଼ୁ ନ ଅନେଇକି ମୋ ପ୍ରଶ୍ନର ଉତ୍ତର ଦେ। ତୁ ମଧୁ ପାଇଁ କିଛି ଜିନିଷ ଆଣିଥିଲୁ କି?
ଆକ୍ଚୁଆଲି ମା, କଥା କ'ଣ କି, ନାଇଁ ମାନେ ମା, ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।